ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁର ତଦନ୍ତ ଯେତିକି ବିଳମ୍ବିତ ହେଉଛି, ସେତିକି ପ୍ରଶ୍ନ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଆଇଆଇସି ମୃତ୍ୟୁ ଘଟଣାରେ ତିନି ଚାରୋଟି ଅଡିଓ କ୍ଲିପ୍ ଭାଇରାଲ ହେଉଛି, ଯେଉଁଥିରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବେଶ୍ ଚିନ୍ତାରେ ଥିବା ଭଳି ଜଣାପଡ଼ୁଛି। ସେ ବାରମ୍ବାର କହୁଛନ୍ତି, ଗମାଙ୍ଗକୁ ଛୁଟିରେ ନେଇଯାଆନ୍ତୁ ଏବଂ ସେ ଟିକେ ବିଶ୍ରାମ ନିଅନ୍ତୁ, ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ହେଲେ ଏହି ଅଡିଓ ସବୁ କିଏ ଓ କାହିଁକି ରେକର୍ଡ କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। କୁଆଡୁ ଆସିଲା ଏହି ଅଡିଓ କ୍ଲିପ୍? କିଏ ଏହାକୁ ଭାଇରାଲ କରୁଛି? ଏହାକୁ ଗଞ୍ଜାମ ପୋଲିସ ଭାଇରାଲ କରୁଛି କି? ଏବଂ କେବେ ଓ କାହିଁକି ରେକର୍ଡ ହୋଇଥିଲା ଏହି ଅଡିଓ? ଗଞ୍ଜାମ ପୋଲିସର ବରିଷ୍ଠ ଅଧିକାରୀଙ୍କ ସ୍ୱର ଥିବା ଏକାଧିକ ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ଏମିତି ଏକାଧିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କାରଣ ମୃତ ଆଇଆଇସିଙ୍କ ପରିବାର ତରଫରୁ ତାଙ୍କ ଉପରେ ମାନସିକ ଚାପ ଥିବା କଥା କହୁଥିଲେ। ଦେଖିନିଅନ୍ତୁ ସେଇ ଭାଇରାଲ।
ଆରେ ଇଏ ତାକୁ ଆପଣ ଆସି ନେଇଯାଆନ୍ତୁ, ଛାଡ଼ି ଦେଇ କଣ ପାଇଁ ଗଲେ ଆପଣ?
ସାର୍, ମୋର ଛୁଟି ହେଇନାହିଁ। ମୋର ଛୁଟି ନହେଲେ ମୁଁ କେମିତି ଯିବି ବୋଲିକିନା।
ଆରେ ତାକୁ ଆପଣ ଶୁଣନ୍ତୁ, ତାଙ୍କୁ ମୁଁ ଯାଉଛି, ଗୋଟେ ଗାଡି କରିକି ପଠେଇବା ବ୍ୟବସ୍ଥା କରୁଛି, ହେଲା?
କହିଲେ ସାର୍,
ଆପଣ ତ ନେଇକି ଯାଆନ୍ତୁ, ଟିକେ ଦେଖାନ୍ତୁ ଡାକ୍ତର ଫାକ୍ତର, ନହେଲେ ଅସୁବିଧା ହେଇଯିବ ନା। ତାଙ୍କ ଭଉଣୀ ଫୋନ କରିଥିଲେ ମତେ। ତାଙ୍କ ଭଉଣୀ ଫୋନ କରିଥିଲେ ଯେ ଏମିତି କଣ ସେ ରିଭଲଭର ଧରିକି ସୁସାଇଡ କରିବେ ବୋଲି କହୁଛନ୍ତି।
ହଁ ପରା ସାର୍, ସେଇଟା ମୁଁ ଏବେ
ମୁଁ ଯାଉଛି, ଶୁଣନ୍ତୁ, ମୁଁ ଯାଉଛି, ସେ ଥାନାକୁ ଯାଉଛି, ଗୋଟେ ସବ ଇନ୍ସପେକ୍ଟରକୁ ବସେଇ ତାଙ୍କ ପାଖରେ ଜଗିକି ବସିଛି ତାଙ୍କ ପାଖରେ ସେ ସୁବ୍ରଜିତ। ଆଉ ମୁଁ ଗାଡିଟା କରିକି ତାଙ୍କୁ ପଠଉଛି। ଆପଣ ଏସପି କୁ କହିକି ଆସି ବ୍ରହ୍ମପୁର ପର୍ଯ୍ୟନ୍ତ ଆସନ୍ତୁ, ହେଲା?
ତେବେ ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରାୟୋଜିତ ନୁହେଁ ତ ଭାଇରାଲ ହେଉଥିବା ଅଡିଓ କ୍ଲିପ୍? କିଛି ଏଭଳି ପ୍ରଶ୍ନ ଆସୁଛି। କିଏ ଓ କାହିଁକି ଆଉ ଏହି ଉଦ୍ଦେଶ୍ୟରେ ଭାଇରାଲ କରୁଛି ଅଡିଓ? ତେବେ ପୂର୍ବରୁ ବାରମ୍ବାର ଆସୁଥିବା ଏସ୍ପି ଘଟଣା ପରଠାରୁ କାହିଁକି ଗାଙ୍ଗପୁର ଥାନାରେ ପାଦ ପକାଇ ନାହାନ୍ତି? ଗଞ୍ଜାମ ଏସ୍ପି ଅଚାନକ ବୁଧବାର ଠାରୁ ଛୁଟିରେ ଯାଇଛନ୍ତି କାହିଁକି? ମୃତ୍ୟୁ ପରେ ଗାଙ୍ଗପୁର ଆଇଆଇସିଙ୍କ କ୍ୱାର୍ଟର୍ସକୁ କାହିଁକି ସିଲ୍ କରାଯାଇ ନାହିଁ? କାହିଁକି ସାଇଣ୍ଟିଫିକ୍ ଟିମ୍ ତରବରିଆ ଭାବେ ତଦନ୍ତ କରି ଚାଲିଗଲେ? ତଦନ୍ତ ସମୟରେ ଗଣମାଧ୍ୟମକୁ କାହିଁକି ଦୂରେଇ ରଖାଗଲା? ନମୁନା ସଂଗ୍ରହ ପୂର୍ବରୁ ପାଣି ପକାଇ ଘଟଣାସ୍ଥଳରୁ ରକ୍ତ ଧୋଇ ଦିଆଗଲା କାହିଁକି? ଅନ୍ତ୍ୟେଷ୍ଟି ଓ ଦଶାହ ପୂର୍ବରୁ ଦେବକୁମାରଙ୍କ ସ୍ତ୍ରୀ ଆସି ସବୁ ଜିନିଷପତ୍ର ନେଇଗଲେ କାହିଁକି? ରାତି ଅଧିଆ ଆସି ସମସ୍ତ ଆସବାବପତ୍ର ନେଇଯିବା ପଛରେ କିଛି ଚାପ ରହିଥିଲା କି? ରାତି ଅଧରେ ଫରେଷ୍ଟ ଗେଷ୍ଟ ହାଉସ୍ ଭୋଜି ପଛର ରହସ୍ୟ କ'ଣ? ଭୋଜି ପରେ ଆଉ କେହି ତଦନ୍ତ କରିବାକୁ ଆସିନାହାନ୍ତି କାହିଁକି? ତଦନ୍ତ ଭାର ନେଇଥିବା ଏଚ୍ଆର୍ପିସି ତାର ତଦନ୍ତ ରିପୋର୍ଟ ଦେଇସାରିଛି କି? କିଛି ଏହିଭଳି ପ୍ରଶ୍ନ ସାମ୍ନାକୁ ଆସୁଛି।